ଭାଲୁର ଆତଙ୍କ। ଜନଗହଳି ଅଞ୍ଚଳରେ ଦୌଡ଼ି ବୁଲୁଛି ଭାଲୁ। ଭାଲୁକୁ ଦେଖି ଲୋକେ ଏବେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରାଣ ବିକଳରେ ଗାଡ଼ି ମୋଟର ଛାଡ଼ି ଦୌଡ଼ି ପଳାଇ ଯାଉଛନ୍ତି ଲୋକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ପାମ୍ପଡ଼ାହାଡ଼ି ସହର ଭିତରେ। ଏକ ଜଙ୍ଗଲୀ ଭାଲୁ ମସଜିଦ ରାସ୍ତା ଦେଇ ମୁଖ୍ୟ ଟ୍ରାଫିକ ଛକକୁ ଚାଲି ଆସିଥିଲା। ପରେ ଭାଲୁଟି ହାଟପଦା ସାହି ଦେଇ ଚମ୍ପାବନ ମଧ୍ୟକୁ ଚାଲି ଯାଇଥିବା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ବର୍ତ୍ତମାନ ଭାଲୁ ଉକ୍ତ ବନରେ ଲୁଚି ରହିଥିବା ବେଳେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସିସିଟିଭିରେ ଭାଲୁକୁ କଏଦ କରାଯାଇଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।